ଭାଇ, ଆଗ ମୁଁ କହିବା ପୂର୍ବରୁ କୁକୁଡ଼ା ରାବିଦେଲା। ତ ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ରେଜଲ୍ଟ 11ଟାରେ ବାହାରିବ। ଏବେ 9ଟା ଆସିଲେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ମାନେ ମୋର ପୁରା କନଫିଡେନ୍ସ ଲେବୁଲ୍ ପୁରା ଜିରୋ ଯାହା କୁହନ୍ତି। ଆଉ ତାପରେ ରେଜଲ୍ଟ ବାହାରୁ ବାହାରୁ କେତେଟା ହେବ? 11। ମାନେ ମୁଁ ଏବେ ଭାବୁଛି ନୁହଁ, ଯିବି ତ ବାପା ମନ୍ଦିର ନେଇକି ଯିବେ, ମନ୍ଦିର ଯିବି। ତାପରେ ମନ୍ଦିରରୁ ପୁଣି ଘରକୁ ଆସିବି କି ସେଠି ଦୋକାନରେ ରହିବି, ସେଟା ଠିକ୍ ନାହିଁ। କ'ଣ ହେଉଛି ଦେଖାଯାଉ। ମାନେ ମୁଁ ଠିକ୍ସେ କଥାବାର୍ତ୍ତା ବି ହେଇପାରୁନି, ଯେତିକି ଜୋର ମୋତେ ଡର ମାଡ଼ୁଛି। କାଲି ରାତି ପର୍ଯ୍ୟନ୍ତ କିଛି ନଥିଲା, କାଲି 11:30 12ଟା ପରଠୁ ଏଇଆ। ଦେଖାଯାଉ କ'ଣ ହେଉଛି। ମୁଁ ତ ଖାଲି ଡରିକି ଆମର ଲିଜେଣ୍ଡ, ଆମ ଇଂଲିଶ PSR, ତାଙ୍କୁ ମେସେଜ୍ କରିଦେଇଥିଲି। ସାର୍ ବି କହିଦେଲେ ବିଶ୍ୱାସ ମିଳାଇଛୁ, ବିଶ୍ୱାସ ରଖିଛି। ଦେଖାଯାଉ କ'ଣ ହେଉଛି। ରେଜଲ୍ଟ ବାହାରିଲେ ଭଲ ହେଲେ ଭିଡ଼ିଓ ପଡ଼ିବ, ନହେଲେ ନାହିଁ। ତ ଦେଖାଯାଉ ମୋର କେତେ କ'ଣ ରହିଛି। ଭଗବାନ କରନ୍ତୁ ଭଲ ଥାଉ। ଯିବା ଏବେ ମନ୍ଦିର। ମୁଁ ସକାଳୁ ଉଠି ଭଜନ ଶୁଣୁଥିଲି ବେଶୀ, ହଁ, ଶକ୍ତି ମିଳୁଛି ଭଜନରୁ। ଆଜି ଲାଗିଲା କି ଭଜନରୁ ଶକ୍ତି ମିଳେ। ଭଗବାନ ହେଉଛି। ଯିବି, ବାପା ଗାଧଉଛନ୍ତି, ବାପା ଗାଧେଇ ସାରିବେ, ମୋର ମୁଁ ଏଇ ବାହାରି ଯିବି, ଆଉ କିଛି ନାହିଁ। ଏହା ହେଉଛି କଥା। ଯିବା ମନ୍ଦିର ରହୁଛି ଟାଟା। ଆଉ ହଁ, କାଲିର ଭିଡ଼ିଓ ଏବେ ପୋଷ୍ଟ ହେବନି, ମୋତେ ଭାରି ଡର ମାଡ଼ୁଛି। ମୁଁ ତ ନର୍ଭସନେସ୍ରେ ଏଡ଼ିଟ୍ ବି କରିନି, ତ ସେଇଟା ପର କଥା, କ'ଣ କରିବା। ଏବେ ରେଜଲ୍ଟ 550। ଭଗବାନ, ମାନେ ଯେତିକି ଭାବିଥିଲି ମାନେ ତାଠୁ ଜଷ୍ଟ ଗୋଟେ 2 ମାର୍କ କମିଗଲା। ଓହୋ ହୋ, କ୍ୱାର୍ଟର ଏଣ୍ଡ ମିଶିକି କିନ୍ତୁ କମିଗଲା। ମୁଁ କ୍ୱାର୍ଟର ଏଣ୍ଡ ମିଶେଇ ନଥିଲି, କ୍ୱାର୍ଟର ଏଣ୍ଡ ମିଶିକି କ'ଣ ଏତେ କମିଲା? ମାର୍କ ଦେଖିବାକୁ ପଡ଼ିବ। ଓ ମୋ ପୁରା ଆଶା ପୁରିଗଲା ଭଗବାନ। ଥା ଥା ଥା। ତ ହ୍ୟାଲୋ ଗାଇଜ୍, ମାନେ ମୁଁ କହିପାରିବିନି ମୁଁ ଏମିତି କେତେ ଖୁସି ଯେ ମାନେ ଯେଉଁଟା ଦଶମରୁ ମୁଁ ସ୍ୱପ୍ନ ଦେଖିଥିଲି 90 above, 90 above, 90 above, +2ରେ 90 ଏବଭ୍ ରହିଲା। ଆଉ ଏଥିପାଇଁ ମୁଁ ଫାଷ୍ଟ ତ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି, ସେଥିରେ କିଛି ମାନେ କମ୍ପ୍ରୋମାଇଜ୍ ନାହିଁ ଯାହା କହିବେ। ତାପରେ ଆମ କଲେଜର ପ୍ରତ୍ୟେକଟି ସାର୍ଙ୍କୁ ଦେବି, ଖାସ୍ କରି ଇଂଲିଶ ସାର୍, ଯାହାଙ୍କ ପାଇଁ ମୋତେ ଲାଗୁଛି ମୁଁ ଆଜି ଏତିକି ରଖିଛି। ଆମ PS sir, BD sir, all SJ sir, ଆହୁରି ରହିଲେ ଆମ PKM sir, ସମସ୍ତଙ୍କ ଏଫୋର୍ଟ ଯୋଗୁଁ ମୋର ଇଂଲିଶ 86 ପାଖାପାଖି ପଳେଇଛି। ତ ମୁଁ ବହୁତ ଖୁସି ଅଛି। ତ ହ୍ୟାଲୋ ଭାଇ ଭଉଣୀମାନେ, କଥା ହେଲା ଏଇକା ଆଜି ତ ରେଜଲ୍ଟ ବାହାରି ଯାଇଛି। ମୋର ତ ଦେଖିଥିବେ ବି, ମୁଁ ରିଲ୍ରେ, ରିଲ୍ ନୁହଁ, ମାନେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଇଛି ଆପ୍ରୋକ୍ସ 92%। ମୁଁ ମାର୍କରେ ଖୁସି ଅଛି, ଏତେ କିଛି ନାହିଁ। ବାସ୍ ମାନେ କଥା କହିବାକୁ ଗଲେ କି ମୋର 90% ଉପରେ ରଖିବାକୁ ଆଶା ଥିଲା, ବାସ୍ ଜଷ୍ଟ ଗୋଟେ କାରଣ ପାଇଁ, ସେ ହେଉଛି ଆଉ କେହି ନୁହଁ, ଅନଟ୍ୟାଲେଣ୍ଟେଡ଼ ଗାଏ। ମାନେ ମୁଁ କହୁଛି, ଯେତେବେଳେ ମୋ 10thରେ ମାର୍କ ଥିଲା, ମୁଁ ସିଧା କଥା କହୁଛି, ମୁଁ ସେବେଠୁ ଏପର୍ଯ୍ୟନ୍ତ ବାସ୍ ଚୁପ୍ ଥିଲି। ମୋତେ ମାନେ ଏମିତି ବି ନାହିଁ, ମୁଁ ବହୁତ ଶୁଣିଛି ରୋଷ୍ଟିଂ ଭିଡ଼ିଓ ପାଇଁ। ମୁଁ ବହୁତ ଲୋକଙ୍କଠୁ ଶୁଣିଛି, ଆବେ ତୁ ସେ ନା ଯେ ତୋତେ ରୋଷ୍ଟ କରିଦେଇଥିଲା। ମୁଁ ବୋଧେ କଲେଜର ଅଧା ଛୁଆଙ୍କ ପାଖରେ ଫେମସ୍ ଥିଲି ସେ ରୋଷ୍ଟିଂ ଭିଡ଼ିଓ ପାଇଁ। ତ ମନରେ ବାସ୍ ବେଳେବେଳେ କାନ୍ଦ ବି ମାଡ଼େ। ଆଉ ଏଇଆ ହେଲା କଥା। ରୋଷ୍ଟିଂ ଭିଡ଼ିଓର ରିପ୍ଲାଏ ତ ଅଲବତ ଦେବି ମୁଁ, ଯେଉଁଟାକି ମୁଁ ବହୁତ ଦିନଠୁ ଭାବିଛି, ଆଉ ଆଜି ସେ ଦିନ ଆଇଛି। ଆଉ ହଁ, ମୁଁ ସେଥିରେ କିଛି ଭୁଲ କହିନଥିଲି। ସେ ଭିଡ଼ିଓ ଆପଣମାନେ ନିହାତି ଦେଖିଦେବେ, ତାରି ସେ ଅନଟ୍ୟାଲେଣ୍ଟେଡ଼ ଗାଇର ଭିଡ଼ିଓ ନିହାତି ଦେଖିଦେବେ, ନାଁ ଧରିକି ହିଁ କହୁଛି। ଆପଣମାନେ ଦେଖିଦେବେ କି ମୁଁ ମ୍ୟାଥ୍ ଆଉ ସାଂସ୍କ୍ରିଟ କଥା କହିଲି 10thର, ମୁଁ 10th ବେଳର କଥା କହୁଛି, +2 କଥା ମୁଁ ବିଲକୁଲ କହିନି, 10thର କଥା କହୁଛି। ତ ମୁଁ ସେଥିରେ କ'ଣ ଭୁଲ କହିଛି ଆପଣମାନେ କହିଦେବେ ଟିକେ। ବହୁତ ଛୁଆ ହସୁ ବି ଛନ୍ତି। ମୁଁ ଭୁଲ କ'ଣଟା କହିଛି ମୋତେ ଖାଲି କହିବେ, ମୋର ଏଇଠି ଭୁଲ କହିଛି ମୁଁ। ଆଉ ସେ ରୋଷ୍ଟ କରିବାର କାରଣ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି, ସେ ମୋତେ ରୋଷ୍ଟ କାହିଁ କରିଥିଲା। ମୁଁ ମ୍ୟାଥ୍ କଥା କହିଥିଲି, ଏ କଥା କହିଲି, ରୋଷ୍ଟ କରିଥିଲା, ମୁଁ ଜାଣିନଥିଲି କ'ଣ ପାଇଁ। ବାକି ସେ ତ ଏବେ ଜେଲରେ, ତ ଆମର ସେ ମହାପୁରୁଷ ମହାଜ୍ଞାନୀ ଭାଇ ଏବେ ଜେଲରେ। ମୁଁ ନିହାତି ରିପ୍ଲାଏ ଭିଡ଼ିଓ ବନେଇବି କି ନାହିଁ, ଆପଣମାନେ ବି କମେଣ୍ଟରେ କହିଦିଅନ୍ତୁ କି ମୁଁ ବନେଇବି କି ନାହିଁ, ବନେଇବା ଦରକାର କି ନାହିଁ, କ'ଣ କରିବି ଆପଣ କହିବେ। ଆପଣ ଯାହା କହିବେ ମୁଁ ସେଇଆ କରିବି।
ଆପଣ ପୁରା କଥା କହିବି, ଏବେ ତ କହିହେବ ନା, ଏବେ ବ୍ଲଗ୍ ମୁଁ ପୁରା ଆ ଉପରେ ସେପାରେଟ୍ ଭିଡ଼ିଓ ବନେଇଦେବି, କ'ଣ କ'ଣ ମୋ ସାଙ୍ଗରେ ହେଇଛି। ମୁଁ ଛୋଟ ଝଲକ ଦେଲି କି ମୋ ସାଙ୍ଗରେ କ'ଣ କ'ଣ ହେଇଥିଲା, ତାପରେ କ'ଣ କ'ଣ ହେଇଛି ମୁଁ ପୁରା କ୍ଲିୟର ସେ କହିଦେବି। ତ ଏହା ହେଲା କଥା। ମୁଁ ଏଇଥିପାଇଁ 92% ପାଇଛି ବୋଲି ଖୁସି ଅଛି କି ମୋର ଗୋଟେ ଯେଉଁ କୁହନ୍ତିନି ସେବେଠୁ ଗୋଟେ ଲକ୍ଷ୍ୟ ଥିଲା, ସେଇଟା ମୋର ଆଜି ସାଟିସ୍ଫାଏ ହେଇଗଲା। ତ ବାକି ରହିଲା ତାକୁ ରିପ୍ଲାଏ ଦେବା କଥା, ଦେଖିବା। ମୁଁ ତ କିନ୍ତୁ ପୁରା ମନ ସ୍ଥିର କରିଛି କି ନାହିଁ କରିବି। ମୋ ସାଙ୍ଗମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଭାଇମାନେ ସପୋର୍ଟ କରୁଛନ୍ତି, ମୁଁ କରିବି ପକ୍କା। ତ ଆପଣମାନେ କହିବେ ସେଇ ଭିଡ଼ିଓରେ ମୁଁ ଭୁଲ କେଉଁଠି ଥିଲି, ସେ ମୋତେ ରୋଷ୍ଟ କାହିଁ କରିଥିଲା। ଆଉ ତା କମେଣ୍ଟ ବି ମୁଁ ପଢ଼ିଥିଲି, ବହୁତ ଲୋକ ବହୁତ କଥା କହିଥିଲେ ସେତେବେଳେ। ଆଉ ସବୁ ଲୋକଙ୍କୁ ତ କମେଣ୍ଟରେ ରିପ୍ଲାଏ ଦେଇହେବ ନା କି ଏଇଟା ସେଇଟା। ମୁଁ ତା ଲାଗି ଭିଡ଼ିଓ ବନେଇବି, ସେବେ ବନେଇ ଦେଇଥାନ୍ତି, କିଛି କଥା ନାହିଁ। ଏବେ ଆପଣମାନଙ୍କ ସପୋର୍ଟ ଦରକାର, ଆଉ ସେ ଭିଡ଼ିଓଟାକୁ ଆପଣମାନେ ଭାଇରାଲ୍ କରିବା ନିହାତି ଦରକାର, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର କି ଏମିତି କାହାକୁ ରୋଷ୍ଟ ନ କରୁ। ମୁଁ ସେଇଟା କହୁଛି କି ଏମିତି କାହାକୁ ରୋଷ୍ଟ ନ କରୁ। ମୁଁ ଟେନ୍ଥର କହିଥିଲି ଇଏ କଥା। ଆଉ ମୁଁ କହୁଛି ମ୍ୟାଥରେ ମୋର ଟିକେ ଖରାପ ହେବା କାରଣ, +2 କଥା କହୁଛି କି ମୋର ଟିକେ ମ୍ୟାଥରେ ଡିଷ୍ଟର୍ବାନ୍ସ ରହିଗଲା ଗୋଟେ ଗୋଟେ ସବଜେକ୍ଟକୁ ନେଇକି, ଯେଉଁଟାକୁ ମୁଁ ପ୍ରାକ୍ଟିସ୍ କରିନଥିଲି। ଏମିତି ନୁହେଁ କି ମୁଁ ପଢ଼ି ମାନେ ଓମିଟ୍ କଲି, ମୋର ପ୍ରୋବ୍ଲେମ୍ ଯୋଗୁଁ ମୁଁ ତାକୁ ଆଉ ପଢ଼ିପାରିଲିନି, ମାନେ ମୁଁ ତ ସେ ପାଠକୁ କ୍ୟାପଚର୍ କରିପାରିଲିନି, ପ୍ରୋବ୍ଲେମ୍ ସେଇଟା ରହିଲା ହେଲା। ତ ତାକୁ ଏବେ ଯଦି ଜେଇ ପାଇଁ ପଢ଼ିବି ତ ତାକୁ ମୁଁ ନିହାତି ଠିକ୍ କରିଦେବି ହେଲା। ସେତେବେଳେ ଟାଇମ୍ ନଥିଲା, ମୁଁ ଆଉ କରିପାରିଲିନି, ମୁଁ କହିଲି ଛାଡ଼। ତ ଦୁଇ ତିନିଟା ଚାପ୍ଟରକୁ ଏମିତିରେ ବି ଓମିଟ୍ ମାରି ଦେଇଥିଲି, ଛାଡ଼। ବହୁତ କଷ୍ଟରେ ବି 86 ମୁଁ ଆଚିଭ୍ କରିଛି, ସେଇଟା ମାନେ ମୋତେ ବହୁତ ଦୁଃଖର ସହିତ ଘୋଷଣା କରିବାକୁ ପଡ଼ୁଛି। ମୁଁ ଏତେ କମ୍ ରଖିଥିଲେ ବହୁତ ଖୁସି ଅଛି ହେଲା। ତ ଛାଡ଼ ସେ କଥା। ଆଉ ବାକି ରହିଲା ମୋ ରେଜଲ୍ଟ 92% ଅଛି। ମୁଁ ତ ଏମିତିରେ ଖୁସି ଅଛି, ଚଳିବ। ହେଲେ ମୋର ଟିକେ ସାଙ୍ଗମାନଙ୍କର କମିଯାଇଛି, ସେଥିପାଇଁ ମନ ବି ଦୁଃଖ ଅଛି। ଦେଖ ଭାଇ, ମାନେ ଦୁଃଖ କହିବାକୁ ଗଲେ ସେମିତି ନାହିଁ କି ମୁଁ ପୁରା ଦୁଃଖ। ମୋ ମାର୍କ ଅଛି, ଏଇଟା ସମସ୍ତେ ମୋ ଜାଗାକୁ ଅଛି, ଯେଉଁଟା ରିଆଲିଟି କଥା କହୁଛି। ସେମିତି ନାହିଁ କି ମୁଁ ପୁରା ଖୁସିରେ ନାଚୁଛି ଗାଉଛି। ବାସ୍ ଯେଉଁ ଟାଇମ୍ଟା ରେଜଲ୍ଟ ବାହାରିଲା, ମୁଁ ସେଇ ଟାଇମ୍ରେ ବହୁତ ଖୁସି ହେଇଯାଇଥିଲି। କ'ଣ ପାଇଁ ନା ଯେହେତୁ ମୋ ଆଶାଟା, ମାନେ ଯେଉଁ କୁହନ୍ତିନି ଲକ୍ଷ୍ୟଟା, ସେଇଟା ଆଚିଭ୍ କରିଦେଲି। ତ ଏଇଟା ତ ବାସ୍ ଛୋଟ ଜଷ୍ଟ ଗୋଟେ ଏମିତି ଶୁରୁଆତ କହିବାକୁ ଗଲେ। ଆଉ ଏଇଟା ବି ଜୀବନ ଫାଷ୍ଟ ବୋର୍ଡ଼ ଏକ୍ଜାମ୍, ଏଇଟା ଜଷ୍ଟ କହିବାକୁ ଗଲେ ଶୁରୁଆତ ଗୋଟେ। ତ ସେଇ ଯେଉଁ ଶୁରୁଆତରେ ଗୋଟେ ଛୋଟ ସକ୍ସେସ୍ ବି ମୋ ପାଇଁ ଏବେ ବହୁତ ବଡ଼ ଲାଗୁଛି। ତ ୟା ପରେ ତ ପକ୍କା ଭିଡ଼ିଓ ବନିବ। ଆଉ ତା ସାଙ୍ଗରେ ମୁଁ ଆଗରୁ ବି କହିଛି, ୟା ପରେ ପ୍ରାଙ୍କ ଉପରେ ସ୍କ୍ରିପ୍ଟ ଲେଖୁଛି ମୁଁ। ମୋ ସାଙ୍ଗମାନେ ମୋତେ ସମସ୍ତେ ସାହାଯ୍ୟ କରୁଛନ୍ତି, ତାପରେ ବନଉଛୁ। ତ ତାପରେ ବନେଇକି ଗୋଟେ ଜଲ୍ଦି, ବହୁତ ଜଲ୍ଦି ପ୍ରାଙ୍କ ଉପରେ ଛାଡ଼ିଦେବୁ। ତ ସେ ଭିଡ଼ିଓଟା କିନ୍ତୁ ମସ୍ତ ହେବ। ତ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟା ବି ଭଲ ଲାଗିବ। ମୁଁ ବହୁତ ଗପିଲିଣି, 5 ମିନିଟ୍ ହେଲାଣି। ମୁଁ ଖାସ୍ ଗପୁଛି ଏଇଥିପାଇଁ, ମୋ ସାଙ୍ଗରେ ଯାହା ଯାହା ହେଇଛି ମାନେ ମୁଁ ଆପଣଙ୍କୁ ସେ ଭିଡ଼ିଓରେ ପୁରା କହିବି। ସେ ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, କାହିଁକିନା ମୁଁ ମାନେ ମୋ ଫିଲିଙ୍ଗକୁ ସେଠି କହିବି ନା, କ'ଣ କେମିତି କ'ଣ ମୋ ସାଙ୍ଗରେ ହେଲା। ମୁଁ ମାନେ ଏମିତିକି ମାନେ ମୁଁ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ବି ମୋତେ ବହୁତ କଥା କହିଛନ୍ତି ସେ ଭିଡ଼ିଓକୁ ନେଇକି। ତ ସେଇଟା ବହୁତ ବାଧ୍ୟ ଥିଲା। ସେମାନେ ଆଜି ବି ଜାଣୁଥିବେ ମୋର ପରିଶ୍ରମର ଫଳ ମୋତେ ମିଳିଛି। ଯାହାକୁ କୁହନ୍ତି, ଯେଉଁ କହିବି ଗୋଟେ କଥା ଗଲେ, ମୁଁ କର୍ମ ଉପରେ ବିଲିଭ୍ କଲି, ଆଉ କର୍ମର ଫଳ ମୋତେ ମୋ ପରିଶ୍ରମ ଉପରେ ବିଲିଭ୍ କରିଥିଲା କି ନାଇଁ, ଇଏ ପରିଶ୍ରମ କରିବ ତାକୁ ମିଳିବ ଫଳ। ତ ମୁଁ ପରିଶ୍ରମ କଲି, ଫଳ ମିଳିଲା, ମୁଁ ଖୁସି ଅଛି ବହୁତ। ତ ଏଇଆ ହେଲା କଥା। ଗାଁରେ ତ ଜାଣିଥିବେ, ବାପା ବହୁତ ମିଠା ଫିଠା ବାଣ୍ଟି ଦେଲେ, ପୁରା ଗାଁ ଯାକ ମିଠା ବଣ୍ଟା ହେଇଯାଇଛି। ତ ବାସ୍ ଏହା ହେଲା କଥା। ଏଇ ଛୋଟ ଖୁସିରେ ମୁଁ ବହୁତ ଖୁସି। ଏଇଟା ଛୋଟ ଜଷ୍ଟ ବୋର୍ଡ଼ ଏକ୍ଜାମ୍, ବଟ୍ ମୁଁ ବହୁତ ଖୁସି, ମାନେ ସତ କହୁଛି। ଆଉ ମୋ ସାଙ୍ଗମାନଙ୍କ ଟିକେ ରେଜଲ୍ଟ ଖରାପ ହେଇଯାଇଛି, ହଁ, ମନ ତ ଦୁଃଖ ହେଉଛି ବହୁତ। ମାନେ ଏମିତି ନାହିଁ ମୁଁ କହିବେ ଭିଡ଼ିଓରେ ଗୋଟେ ସୋପ୍ ପାଇଁ କରିଦେଉଛି। ମୁଁ କହୁଛି ମନ ଦୁଃଖ କ'ଣ ପାଇଁ ହେଉଛି ନା, ଯେଉଁମାନେ ଯେତିକି ରଖିବାରେ ମୁଁ ଭାବିଥିଲି ସେମାନଙ୍କର କମିଯାଇଛି, ବୁଝିପାରୁଛନ୍ତି ତ? ମୁଁ ଯେତିକି ଭାବିଥିଲି କି ସେମାନେ ଯେତିକି ରଖିବେ, ତ ତା ଦେହରୁ କମିଗଲେ ଅଟୋମେଟିକ୍ ତାଙ୍କୁ ଯେତିକି ଦୁଃଖ ନ ଲାଗେ, ମୋତେ ବି ଦୁଃଖ ଲାଗେ। ଦୁଃଖ ମାନେ ଆଶ୍ଚର୍ଯ୍ୟ ପୁରା, ମୁଁ କମିଯାଉଛି ନା। ତ ଯାହାର ଖରାପ ହେଇଛି ଭାଇ ଦେଖ, ମୋର ମୋ ବାପା ସକାଳେ କ'ଣ କହୁଥିଲେ ମୁଁ କହୁଛି, ମାନେ ମିଛ କହିବିନି, ଭଗବାନ ଲାଗିଛନ୍ତି, ମିଛ କହିବିନି। ମୋ ବାପା ମୋତେ ସକାଳେ କହିଲେ, ଦେଖ ତୁ 40% ରଖିଲେ ବି ପଢ଼ିବୁ, 60% ରଖିଲେ ବି ପଢ଼ିବୁ, 80% ରଖିଲେ ବି ପଢ଼ିବୁ, ପଢ଼ିବାଟା ଥୟ। ତେଣୁକରି ତୋର ଏଥିରେ ମାର୍କରେ ଆଉ କିଛି ନାହିଁ, ତୁ ଏଣ୍ଟ୍ରାନ୍ସ ଦେବୁ, ତୋର ପାଇବୁ, ପଢ଼ିବୁ। ତ ସେ 60% ରଖିଲେ ବି ପଢ଼ିପାରିବୁ, 80% ରଖିଲେ ବି ପଢ଼ିପାରିବୁ, ତୋର ସେଥିରେ କିଛି ଯାଏ ଆସେ ନାହିଁ। ତ ମୁଁ ବି ସେଇଟା କହିବି ଭାଇ, ଯାହା ହେଇଯାଇଛି ହେଇଯାଇଛି, Don't focus on it. ତୁମ ପାଖରେ ଆହୁରି ବହୁତ ଚାନ୍ସ ଅଛି। ମାନେ ମୁଁ ତ କହୁଛି, ତୁମେମାନେ ବି ଜାଣିଥିବ ଯେ +2 କଥା କହୁଥିବ, ମାର୍କ ପାଇଁ ଏବେ ତ ମନ ଦୁଃଖ ହେବା ସ୍ୱାଭାବିକ। ମୁଁ ବି ତୁମ ଜାଗାରେ ଥିଲେ ମନ ଦୁଃଖ କରିବି, ହେଲେ ବେଶୀ ଦିନ କରିବନି ଭାଇ। ଗୋଟେ ଦିନ କାଫି ମନ ଦୁଃଖ କରିବା ପାଇଁ, ହଁ, କିନ୍ତୁ ଏ ମାର୍କ କମ୍କୁ ନିଜ ରାଗ ଭଳି କଣ୍ଟ୍ରୋଲ୍ କରିଦିଅ। ମୋର ସେଇ ଟେନ୍ଥର ସେଇ ରୋଷ୍ଟ ଭିଡ଼ିଓକୁ ମୁଁ ବହୁତ ଥର ଦେଖିଛି ବୋଧେ। ମୁଁ ମାନେ ଯେବେ ଯେବେ ମୁଡ଼୍ ଅଫ୍ ହେଇଯିବ କି ମାନେ ଲାଗିବ କି ନାଇଁ, ମୁଁ ତଳୁ ତଳୁ ଯାଉଛି। ଆଉ ମୁଁ କହୁଛି, ମୁଁ କଲେଜରେ ଏବେ ଅଛି ବୋଧେ, ଭାବୁଛି ଟପ୍ 10 ଭିତରେ ବୋଧେ ଅଛି, କଲେଜ କଥା କହୁଛି। ତ ମୁଁ ମାନେ କଥା ପୁରା ଇଏରେ କହୁଛି, ମୋ ସାଙ୍ଗମାନେ ଜାଣିଥିବେ, ମୁଁ କେବେ ସେ ଯେଉଁ ଇଏ ଉପରେ କରିନଥିଲି, କାହା ଉପରେ କି ଯେଉଁ ମୁଁ ସରି, ମୁଁ କେବେ ଏମିତି କଲେଜରେ ଟପର୍ ହେଉନଥିଲି। ମୁଁ ବହୁତ କମ୍ ମାର୍କ ରଖେ, ଏତେ ବି ଭଲ ମାର୍କ ରଖେ ନା, ଟପର୍ ମାନେ ଯେମିତି ମାର୍କ ରଖନ୍ତି। ହେଲେ ମୁଁ କହୁଛି, ମୁଁ ସେ ଲେଖାକୁ ବଦଳେଇଛି ମୋ ହିସାବରେ। ବହୁତ ଷ୍ଟ୍ରଗଲ୍ କଲି ଏକ୍ଜାମ୍ ଟାଇମ୍ରେ, ଯାହାଫଳରେ ମୋତେ ମିଳିଲା ଏଇଟା। ଏଇଟା ମୁଁ କହୁନି, ଏଇଟା ମୋ ସାଙ୍ଗମାନେ ବି ଜାଣିଥିବେ, ଯେଉଁମାନେ ଭିଡ଼ିଓ ଦେଖୁଥିବେ, କି ମୁଁ କଲେଜ ବେଳେ କେମିତି ମାର୍କ ରଖୁଥିଲି ଆଉ ଏଠି କ'ଣ ମାର୍କ ରଖିଛି। ମାନେ ସେଇଟା ଅନବିଲିଭେବୁଲ୍ କି ମୁଁ ବି ଏତେ ମାର୍କ ରଖିଛି ବୋଲି ମୁଁ ବି ଏକ୍ସପେକ୍ଟ କରିପାରୁନି। କିନ୍ତୁ at last I achieve it. ତ ଆପଣମାନେ ବି, ମାନେ ମୋ ଜୁନିୟର ଅଛନ୍ତି, ମୁଁ ତାଙ୍କୁ କହୁଛି, ଭାଇ ଦେଖ, college exam don't mind it, ହେଲେ ତାକୁ ହେୟ ଜ୍ଞାନରେ ଉଡ଼େଇ ଦେବନି ଭାଇ। ମାର୍କ କମ୍ ରହୁଛି ମାନେ ଫୋକସ୍ କର କି ମୋ ମାର୍କ ବଢ଼ିବ କେମିତି, ନା କି ସେ ମାର୍କକୁ ନେଇ ମନ ଦୁଃଖ କରିବ। ଫାଷ୍ଟ ଚାରି ପାଞ୍ଚଟା ଏକ୍ଜାମ୍ କଲେଜର ମୁଁ ବହୁତ ପୁରା କାନ୍ଦି ବୋବେଇ ଯାଛା ଥାଏ। ତାପରେ ସେଠୁ ଧୀରେ ଧୀରେ ଫେଲୁଅର୍ କ'ଣଟା ଶିଖିଲି, ମାନେ କଲେଜ ଯାଇକି ଫେଲ୍ ହେବାଟା କ'ଣ ଶିଖିଲି। ମାର୍କ କମ୍ ରହିଲା, ଇଏ ରହିଲା, ଡିପ୍ରେସନ୍, ଏଇଟା ନର୍ମାଲ୍ କଥା। ସେଟା ଶିଖିଲି। ସେଟା ଶିଖି ସାରିଲା ପରେ ତାକୁ ମୋ କାମରେ ଲଗାଇଲି। ଏମିତି ମୁଁ ବହୁତ ଥର ଡାଏରୀରେ ବହୁତ ଥର, ବହୁତ ଥର, ବହୁତ ଥର ବହୁତ ଜିନିଷ ଲେଖିଦେଇଛି। ଆଉ କହିବିନି ଏତେ କଥା, ଥାଉ, ଭିଡ଼ିଓ ଲମ୍ବା ହେଇଯିବ। ତ ଏହା ହେଲା କଥା। 9 ମିନିଟ୍ର ଅଲରେଡ଼ି ଗପି ସାରିଲି। ତ ଆପଣମାନଙ୍କୁ କହୁଛି, ମୋ ସାଙ୍ଗମାନଙ୍କୁ କହୁଛି, ଯେଉଁମାନେ କମ୍ ମାର୍କ ଅଛି, ମନ ଦୁଃଖ କରିବାର ନାହିଁ। ମୁଁ କହୁଛି 92% ରଖିଛି ବୋଲି କହୁନି, ଆଜ୍ ଏ ମାନେ କହୁନି ଗାର୍ଡ଼ିଆନ୍ ତ କହିବିନି, ହେଲେ ଭାବ ଶୁଭଚିନ୍ତକ ସେଇ ହିସାବରେ କହୁଛି। ବିଲକୁଲ ମାର୍କ କଥା ଭୁଲିଯାଅ। କ'ଣ ପାଇଁ ନା ମୁଁ ଯଦି ମୋ VST mark କଥା ଭାବିଥାନ୍ତି, ହୁଏତ ମୁଁ ବୋଧେ ଖରାପ କରିଦେଇଥାନ୍ତି ବୋର୍ଡ଼ ଏକ୍ଜାମ୍। ମୋ VST mark total ଭୁଲି ଯାଇଛି, ଯାହା ରହିଛି ରହିଛି, ମୁଁ କିଛି ମନେ ରଖିନି। ମୋ VSTରେ ମୁଁ କହୁଛି, କେମିଷ୍ଟ୍ରିରେ ଥିଲା, ମାନେ VST ୱାନ୍ଟା କଥା କହୁଛି, 60 ନା VST ୱାନ୍ରେ ଥିଲା 45, VST ଟୁରେ ଥିଲା 60 କି 61 କି 62, ଏମିତି କ'ଣ, 61 62 ଭିତରେ ଏମିତି କ'ଣ ଥିଲା। ତ ଭାବ ତା ସେଇଠୁ ସେତିକି ଭିତରେ ଯେଉଁ ତଫାତ। ଆଉ ହଁ, ଆଉ ରହିଲା ବୋର୍ଡ଼ରେ ମୋ 58 ରହିଲା, ହେଲା 58, ହଁ 58 ରହିଗଲା, 58 ଆଉ ପ୍ରାକ୍ଟିକାଲ୍ 30, 88। ତ ମୋର ବୁଝିପାରୁଛନ୍ତି ତ, କେଉଁ ଗୋଟେ ଗୋଟେ ଜାଗାରେ ଇଂଲିଶରେ ଯେମିତି ମୋର 70 ହାଏଷ୍ଟ ଯାଇନି କେବେ, 69 ଯାଏଁ ଯାଇଥିଲା ହାଏଷ୍ଟ। ହେଲେ ମୋର ଇଂଲିଶରେ ରହିଯାଇଛି ଭଲ ମାର୍କ, 86 ପାଖାପାଖି ରହିଯାଇଛି। ତ ଅବଭିୟସଲି ଖୁସି ଲାଗିବ। ଯାଉଛି ଦୋକାନ ଯିବି ଏବେ ବାପାଙ୍କ ପାଖକୁ। ଆସିଲେ ଅଙ୍କଲ, ବାହାରିଲି, ଟାଟା। ଗାଡ଼ି ବୁଲେଇ ଦେ, ବୁଲେଇ ଦେଉନାହାନ୍ତି, ଆସୁନାହାନ୍ତି ଆପଣ, ଆସନ୍ତୁ ଏକା ସାଙ୍ଗେ। ତ ଆମେ ପହଞ୍ଚି ଗଲୁ ଡ୍ରେସ୍ ଦୋକାନରେ, ଡ୍ରେସ୍ କିଣିବା, ଯେହେତୁ ରେଜଲ୍ଟ ଭଲ ଅଛି। ତ ମୁଁ ଡ୍ରେସ୍ କିଣି ସେଠୁ ପଳେଇ ଆଇଲି। ଡ୍ରେସ୍ଟା ଦେଖିନି, କ'ଣ ପାଇଁ ନା ରଜରେ ପିନ୍ଧିବି ନା, ଏବେ କାହିଁ ଦେଖିବି, ଦେଖେଇଲି ସେଥିପାଇଁ ଖାଲି ଡ୍ରେସ୍ଟା କିଣି ନେଇ ପଳେଇ ଆଇଲି ସେଠୁ ବାପାଙ୍କ ପାଖରେ। ବାପା ଏ ଦୋକାନ ତାଙ୍କର ବନ୍ଦ କରିସାରିଲେଣି, ମୁଁ ଏଠି ପଳେଇ ଆଇଲି। ଗୋଡ଼ଟା ଜୋର ବିନ୍ଧୁଛି, ମୁଁ କହିଲି ଦେଖିବା ଟିକେ ଚାଲିଲେ କାଳେ ଗୋଡ଼ଟା ଭଲ ଲାଗିବ। ଗୋଡ଼ଟା ବହୁତ ଜୋର ବିନ୍ଧୁଛି, ତ ପଳେଇ ଆଇଲି। ତ ଆଉ କିଛି ନାହିଁ, ଘରକୁ ଯିବି, ଖାଇବି, ଶୋଇବି। ଆଉ କାଲି ହିଁ ଭୁବନେଶ୍ୱର ପଳେଇବି।
ଦେଖିବା, ଶନିବାର ଦିନ ବୋଧେ ଆସିପାରେ ଘରକୁ। କ'ଣ ପାଇଁ ନା ବାପାଙ୍କର କାମ ଅଛି, ଆଡ଼େ କ୍ଲାସ୍ ଗୁଡ଼ା ରହିଯାଉଛି ନା, ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ତ ଆଉ କିଛି ନାହିଁ ଆଜି ପାଇଁ। ତ ଭାଇମାନେ, ଆଜି ପାଇଁ ବ୍ଲଗ୍ ଟିକେ ଏତିକି। ମୁଁ ଆସି ଘରେ ପହଞ୍ଚି ଯାଇଛି, ଆଉ କିଛି ନାହିଁ। ଖାଇବି, ଶୋଇବି। କାଲି ସକାଳୁ ଭୁବନେଶ୍ୱର ଯିବି ପକ୍କା, 5ଟା 15 କି 6ଟାରେ ଏମିତି ପଳେଇବି। ତ ଆଜି ପାଇଁ ବ୍ଲଗ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କର। ତ ଦେଖା ହେବ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ନେକ୍ସଟ ବ୍ଲଗ୍ରେ। Till then, tata, bye bye. ଆଉ ଭଗବାନ ପାଖରେ ଆଶା କରୁଛି ଆପଣମାନେ ସବୁ ଭଲ ରୁହନ୍ତୁ। See you in the next vlog, bye.